ବନ୍ଦେ ଉତ୍କଳ ଜନନୀ। ହାପି ଉତ୍କଳ ଦିବସ। ଜୟ କଳିଙ୍ଗା। ଆରମ୍ଭ କରିବା। ମୋ ଉତ୍କଳବାସୀମାନେ, ଆଖି ଖୋଲ, ଜାଗୋ ଓଡ଼ିଶା ଜାଗୋ। ଏଇ ଯେଉଁ ଡିଆଁ ପର୍ବ ଚାଲିଛି, ନେତା ନାହାନ୍ତି ବୋଧେ, ନେତା ତିଆରି କରୁନାହାନ୍ତି ଏମାନେ। କଂଗ୍ରେସ ନେତା ନେଇ ପାର୍ଟି ତିଆରି ହେଇଛି ଆଙ୍କର। ହେ ମୂଷା ଆଜି ସେଠି ଚୋରି କରୁଥିଲେ, ସେଠି ଦେଖିଲେ ନାଇଁ ନାଇଁ, ଡାକୁ ଆଇଲେଣି ଦିଲ୍ଲୀରୁ, ତାଙ୍କ ସାଙ୍ଗେ ମିଶିଗଲେ ଡକାୟତ କରିବା, ସବୁ ଡେଇଁ ପଳେଇଲେ। ଧନ୍ୟବାଦ ଆଜି ଦବା ବଡ଼ 5T। ତମେ ଏକା ବୁଲିଲ, ତମେ ଏକା ହିଁ ରହିଯିବ ଲାଷ୍ଟକୁ। ବୁଡ଼ିଲା ବିଜେଡ଼ି। ଧନ୍ୟବାଦ 5T। ମୁଁ ଯେଉଁ ଜିନିଷଟି କହିନଥିଲି, ଏ ଯେଉଁ ଏକା ବୁଲୁନାହାନ୍ତି, ଏଇ ବୁଡ଼େଇ ଦେବେ। ଧନ୍ୟବାଦ, thank you 5T। କାହିଁକି ଉତ୍କଳ ଏଇଟା ଓଡ଼ିଶା, Odisha is for Odias। ସବୁ ଯିବେ, ଯିଏ ବାହାରୁ ଆସିକି ରାଜ କରୁଛନ୍ତି ଏ ସବୁ ଯିବେ। ବିହାରରୁ ଆସିଛନ୍ତି, ତାମିଲନାଡ଼ୁରୁ ଆସିଛନ୍ତି ନା କ'ଣ? ଚେସ୍ ଖେଳୁଛୁ, ମ୍ୟାଚ୍ ଫିକ୍ସିଂ ହେଉଛି ଓଡ଼ିଶାରେ। ବୋକା ନେତା ସବୁ। କାଇଁ ଗୋଟାଏ ତମର ସ୍ୱାଭିମାନ ନାହିଁ ଇଣ୍ଡିପେଣ୍ଡେଣ୍ଟ ଠିଆ ହେବା ପାଇଁ? ଏ ପାର୍ଟି ଛାଡ଼ି ସେ ପାର୍ଟି, ସେ ପାର୍ଟି ଛାଡ଼ି ସେ ପାର୍ଟି। ଯେଉଁ କଂଗ୍ରେସ ତିଆରି କରିଥିଲା ନେତା, ତାଙ୍କୁ ନେଇକି ବିଜେଡ଼ି ତିଆରି ହେଲା। ବିଜେଡ଼ିରୁ ଖାଇ ଖାଇ ପେଟ ଫୁଲ ହେଇଗଲା, ଦେଖିଲେ ନାଇଁ ଧରା ପଡ଼ିବୁ, ଚାଲ ଡକାୟତ ପାଖକୁ ପଳେଇବା। ଏବେ ସବୁ ବିଜେପିରେ। ଓଡ଼ିଶାବାସୀଙ୍କି ମୋର ଗୋଟିଏ ରିକ୍ୱେଷ୍ଟ, ଏଇ ଯେଉଁ ଉତ୍କଳ ଦିବସ 2024 ଇତିହାସରେ ଲେଖାଯାଉ, ଚେଞ୍ଜ ଦରକାର ଓଡ଼ିଶାକୁ। ଯେଉଁମାନେ ଓଡ଼ିଶା ପାଇଁ ଭାବିବେ ତାଙ୍କୁ ଭୋଟ ଦିଅ ଏଥର। ଯେତେବେଳେ ଥିଲା କଂଗ୍ରେସ ଗଭର୍ଣ୍ଣମେଣ୍ଟ, ଲୋକ ବ୍ୟାଗ୍ ଧରି ଲାଇନରେ ଠିଆ ହେଉନଥିଲେ ଚାଉଳ ପାଇଁ। ତମେ ଯେତେ ଥର ସେଇ ଭିକାରୀ ଭଳିଆ ଠିଆ ହେବ ଚାଉଳ ଲାଇନରେ, ତମ ସ୍ୱାଭିମାନ ସେତିକି ମରି ମରି ଯିବ। 25 ବର୍ଷରେ ଆଉ ସ୍ୱାଭିମାନ ନାହିଁ, ଆମେ ଭିକାରୀ ପାଲଟି ଯାଇଛୁ। ଟଙ୍କିକିଆ ଚାଉଳ ଏଗେନଷ୍ଟରେ ଆମେ ଭିକାରୀ ବନେଇଦେଲେ ଓଡ଼ିଶାକୁ। ସେଇ ଗୋଟିଏ ଜିନିଷ ଯଦି ଜାଣିବ ଯେ ଝାଳ ବୁହା ପଇସାରେ ଯେଉଁ ଆମେ ଭାତ ଖାଇବା, ତାର ମୂଲ୍ୟ ସେଇଦିନ ଯଦି ଜାଣିବେ, ତାହେଲେ ଓଡ଼ିଶା ସେଇଦିନ ଚେଞ୍ଜ ହେବ। ଯିଏ ମାଗଣାରେ ଦେଉଛି ଆପଣଙ୍କୁ, ଆପଣ ପଡ଼ୋଶୀ ଆପଣଙ୍କୁ ମାଗଣାରେ, ଆପଣ ସ୍ତ୍ରୀ ଡାକିକି ମାଗଣାରେ 500 ଟଙ୍କାଟି ଦେବ, ଆପଣ କ'ଣ କହିବେ ତାକୁ? କାହିଁ ଦେଉଛୁ ବେ, କାହିଁ 500 ଟଙ୍କା ଦେଲୁ ବେ? କାହିଁ ଆପଣ ସରକାର ଆପଣଙ୍କୁ ଦେଉଛି ଆପଣ 1000 ଟଙ୍କା ଲେଖେ, ଆପଣ କିଛି କହୁନାହାନ୍ତି ତ କାହିଁ ଦେଲୁ ବେ? କି ଓଡ଼ିଆ ତମେ? ଏଇ ଖାଇ ଖାଇକି ଓଡ଼ିଆଙ୍କୁ ଆଳସୀ କରିଦେଇଛନ୍ତି, ଭିକାରୀ କରିଦେଇଛନ୍ତି ଆମ ଓଡ଼ିଶାକୁ। Odisha needs a change। ଏଇ 2024ର ଉତ୍କଳ ଦିବସରେ ସମସ୍ତେ ନିଜ ନିଜ ଭିତରେ ଝାକିକିରି ଜଗନ୍ନାଥଙ୍କ ନାଁ ନେଇ କୁହ ଯେ ଓଡ଼ିଶା ନିଡ୍ସ ଅ ଚେଞ୍ଜ। ପରିବର୍ତ୍ତନ ଦରକାର, ପରିବର୍ତ୍ତନ ଜରୁରୀ। ବିଜେଡ଼ି ସରକାର ଯିବା ଦରକାର। ତାପରେ ବୁଝିବା ଏ ବିଜେପି ଡକାୟତ ଯେଉଁ ଆସିଛନ୍ତି ତାଙ୍କୁ ଆରଥରକୁ ବୁଝିବା, ନହେଲେ ଏଇଥରକୁ ବୁଝିବା। କିନ୍ତୁ ଏଇ 2024ରେ 25 ବର୍ଷ ହେଲାଣି ଯେଉଁ ଆମକୁ ଭିକାରୀ କରିଦିଆଯାଇଛି, ତା ଏଗେନଷ୍ଟରେ କାମ କର। ତମେ ଯେଉଁ ଟଙ୍କିକିଆ ଚାଉଳ ନଉନ, ସେ ପଇସା ତମ ପିଲା ପାଠରେ ଯାଇଥାନ୍ତା, ତମ ପିଲା ଚାକିରି ପାଇଁ ଯାଇଥାନ୍ତା। ତମେ ନଥିବ, ତମ ଛୁଆ ଯେଉଁ ବୁଲୁନି ଡ୍ରଗ୍ ଖାଇକି ମଦ ପିଇକି, ସେଇ ଯେଉଁ ଲୁହ ବାହାରିବନି ତମର, ସେତିକିବେଳେ ସୁଜିଲା ଭଳିଆ ଲାଗିବ ଯେ ମୁଁ କାହିଁ ଏ କାମ କରୁଥିଲି, ମୁଁ କାହିଁ ଏ ମାଗଣା ଜିନିଷ ଦେଖି ଭୋଟ ବାଡ଼େଇ ଚାଲିଥିଲି। ମା ମାନେ ଆଖି ଖୋଲ। 3 ମିନିଟକୁ ଥରେ ଗୋଟେ ଲେଖେ ମାର ରେପ୍, ମର୍ଡ଼ର କି ମଲେଷ୍ଟେସନ୍ ହେଉଛି ଓଡ଼ିଶାରେ। କେତେ ମା ତମେ ଉଠୁଛ, ଆଖି ମୁଜି ବାଡ଼େଇ ଦେଇ ଯାଉଛ ଏ ବିଜେଡ଼ିକି। ସେଇ ଜଗନ୍ନାଥଙ୍କ ବିଷୟରେ ଭାବ। ଆମ ଜଗନ୍ନାଥ ଯିଏ ଭିକ ମଗେଇଥିଲା ସିଏ ଏଠୁ ଯିବା ଦରକାର। 2024 ଆଜି ଉତ୍କଳ ଦିବସ, ଗୌରବର ଦିନ। ଆମେ ଏଇଟା ଲୋକ ମନ ରଖନ୍ତୁ, 2024ର ଉତ୍କଳ ଦିବସ, ବିଜେଡ଼ି ସରକାର ଯିବା ଦରକାର। ଧନ୍ୟବାଦ।
ଆଜିଠୁ ଆମେ ସେଇ ସଂଗ୍ରାମ ଆରମ୍ଭ କଲୁ ଜଗନ୍ନାଥଙ୍କ ଝଣ୍ଡା ଧରି। ଏଇଟା ଧର୍ମର ଯୁଦ୍ଧ। ଜୟ ଜଗନ୍ନାଥ, ଜୟ କଳିଙ୍ଗା।